ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖେଇବି। ଏଇଟା ଦେଖିକି ଜାଣିପାରୁଥିବେ, ମୁଁ ବ୍ୟାକ୍ କ୍ୟାମେରା କରୁଛି, ଦେଖାଉଛି। ହଁ, ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଉ କେମିତି ଅଛନ୍ତି ସମସ୍ତେ ମୋତେ ଜଣେଇବେ। ଆମେ ତ ବହୁତ ଭଲ ଅଛୁ। ଆଉ ଟିକେ ବିଜି ରହିଯାଉଛି, ବ୍ଲଗ୍ସ ଆସିପାରୁନି, କିନ୍ତୁ ଯେତେବେଳେ ବି ଟାଇମ୍ ମିଳୁଛି ମୁଁ ଚେଷ୍ଟା କରୁଛି କରିବା ପାଇଁକି। ଆଉ ଆଜି ଏବେ ମୁଁ ଜଷ୍ଟ ସ୍କୁଲରୁ ଫେରୁଥିଲି, ୟୁନିଫର୍ମ ଦେଖିକି ଜାଣିପାରୁଥିବେ, ସ୍କୁଲରୁ ଫେରୁଥିଲି, ମିଶିକି ଆସୁଥିଲୁ। ତ ଆମ୍ବ ଭାବିଲୁ ଆମ୍ବ କିଛିଟା କିଣିକି ନେବା। ଏଇଠି ପାଖରେ ଏଇଟା ହେଉଛି ଭୁବନେଶ୍ୱରର ଏକାମ୍ର କାନନ ପାର୍କ। ଆଉ ଦେଖିବେ ଆପଣ, ଏଇଟା ଗୋଟେ ଫାର୍ମଟା, ପାର୍କ କହୁଛି ସରି, ଏକାମ୍ର କାନନ ଫାର୍ମ। ତ ସେ ଏଇ ଫାର୍ମରେ ବହୁତ ସାରା ଆମ୍ବ ଗଛ ଅଛି, ମାନେ ଡାଇରେକ୍ଟ ଆପଣ ତୋଳିକି ବି ନେଇପାରିବେ। ମୁଁ ସବୁ ଆମ୍ବ ଗଛ ଆଉ ପୁରା ଫାର୍ମଟା ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବେ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ କେତେ ସାରା ଆମ୍ବ ଗଛ ହେଇଛି ଆଉ ଆମ୍ବ ବି ବଢ଼ିଆ ଫଳିଛି। ମୁଁ ଦେଖୁଛି ଆପଣଙ୍କୁ ଜାଣିପାରୁନି, ଖରା ଟିକେ ହେଉଛି ତ ମେ ବି ଦେଖାଯାଉନଥିବ। ଦେଖନ୍ତୁ ଦେଖନ୍ତୁ, ୱାଓ, ମୋ ଝିଅ ଆସିନି, ନହେଲେ ସେ ଦେଖିକି ମାନେ ପୁରା ଡେଇଁଥାନ୍ତା। Wow, mango, ତାକୁ ବି ଦିନେ ଆଣିବି। ତ ଦେଖନ୍ତୁ କେତେ ତଳେ ଆମ୍ବ ହେଇଛି। ଚାଲନ୍ତୁ ଆଗକୁ ଆଗକୁ ଦେଖାଉଛି। ଆମେ ତ ଏବେ ଭଡ଼ା ଘରେ ରହୁଛୁ, କିନ୍ତୁ ବହୁତ ଇଚ୍ଛା ନିଜର ଗୋଟେ ମାନେ ଘରଟେ ହଉ, ଘର ପଛେ ଛୋଟ ହଉ କିନ୍ତୁ ବାଡ଼ି ବଗିଚା ବହୁତ ବଡ଼ ବଡ଼ ହଉ, ମାନେ ସ୍ପେସିୟସ୍ ହଉ, ତାକି ଏଇସବୁ ଆମ୍ବ ଗଛ, କଦଳୀ ଗଛ ଏଗୁଡ଼ା ସବୁ ଲାଗିପାରିବ। ବଗିଚା କରିବାକୁ ମୋର ବହୁତ ଇଚ୍ଛା। ମୋତେ ବଗିଚା, ଫୁଲ ଗଛ, ସ୍ପେସିଆଲି ଫଳ ଗଛ ବି ବହୁତ ପସନ୍ଦ। ତ ଦେଖାଯାଉ ଭଗବାନଙ୍କ ଇଚ୍ଛା। ଦେଖନ୍ତୁ କେତେ ସାରା ମ୍ୟାଙ୍ଗୋ, ପ୍ରାୟ କଞ୍ଚା ଅଛି। ତ ଏଇଠିକି ଆପଣମାନେ ଆସିକି ଡାଇରେକ୍ଟ ଗଛରୁ ତୋଳିକି ପାଚିଲା ଆମ୍ବ ନେଇପାରିବେ। ବଢ଼ିଆ ନା, ମାନେ ଆଗରୁ ତୋଳା ହେଇକି ବିକା ହେଉଥିବା ଆମ୍ବ ଆଉ ଗଛରୁ ତୋଳିକି ଖାଇବା ମାନେ ପୁରା ଗାଁର ମଜା। ଏଇଠି ଦେଖନ୍ତୁ, ଏଇଟା ବୋଧେ ଏଇଟା ସୁନ୍ଦରୀ ଆମ୍ବ ନା?
ହୁଁ, ସେ ସୁନ୍ଦରୀ।
ୱାଓ,
ସେ ବହୁତ ଗଛରେ ଯୋଉଠି ଥିଲା ଦେଇଥାନ୍ତା।
ହଁ, ହ୍ୟାଲୋ, ହେଲେ ଆମକୁ ଗୋଟେ ଦିଅ ଏଇଟା। ମୁଁ ଓଜନ, ଭାଇ, ଏଇଟା ଗୋଟେ ନଉଛୁ, ଓଜନ କରିଦବ ଗୋଟେ।
ଏଇଟା ପାଚି ଆସିଲାଣି।
କଞ୍ଚା ଅଛି, ଆକୁ ରଖିଲେ ପାଚିବ ଘରେ। ଆଉ
ରଜ ପର ଯାଏ ୱେଟ୍ କରିବା।
ଲୋ ମାଲୋ, ଥାଉ।
କେତେ ଆମ୍ବ! ଏଇଟା ଦେଶୀ ଆମ୍ବ ନା?
ହଁ, ନାଇଁ, ସେ ବି ସେ ଯୋଉ ଇଏ ଆମର ହିମସାଗର।
ଏଇଟା ହେମସାଗର।
ଦେଖନ୍ତୁ ଆମ୍ବଟି କେତେ ବଡ ହେଇଛି।
ଏଇଠି ବି ହେଇଛି ବହୁତ ସାରା।
ହଁ, ଯୋଉଟା ହାତରେ ପାଉଛି ସେଇଟା ଫଟୋ। ଏଇଠି ଦେଖନ୍ତୁ।
ବଢିଆ। ରୁହ, ମୁଁ ତମର ଗୋଟେ ଫଟୋ ଉଠେଇ ଦଉଛି। ହେଇଛି।
ଆମ୍ବ ବଗିଚା ହେଲେ ସେଠି ଗୋଟେ ଆମ୍ବ, ସେଇଟା ବି ପାଚି ପାଚି ଆସିଲାଣି, ସେଇଟା ଉଠିବ।
ହଁ।
ସେଠି ପଣସ ବି ଅଛି, ଉଠିବ।
ହଁ, ଚାଲୁନ। ମୁଁ ସବୁ ଭିଡ଼ିଓରେ ତ ସବୁ ପୁରା ମାନେ ଅଛି ଗୋଟେ।
ସେଟା ଆଉ ଥରେ ଆସିଲେ
ଏଇଟା ବହୁତ ହି ବଡ଼ ଏରିଆ, ସବୁ ତ ଦେଖେଇ ହବନି, ମୁଁ ଟିକେ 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 ଦେଖେଇଦେବି।
ଆଉ ଥରେ ଆସିଲେ ଭଲସେ କରିବା।
ଏଇଟା କୋଉ ଆମ୍ବ? ଏଇଟା କଲମୀ ଆମ୍ବ ବୋଧେ। ଏଇଟା କୋଉ ଆମ୍ବ?
ବୋଧେ। ଭାଇ, ଏଇଟା କୋଉ ଆମ୍ବ?
ଏଇଟା ନା ମାନେ ଏଇ ଆମ୍ବ ଯୋଉଟା କି ମାନେ ମୁଁ ଭାବୁଛି ଏଇଟା କାକୁଡ଼ି ଟାଇପ୍ର, ମାନେ କଟକଟ ଲାଗିବ ପୁରା, ବେଶୀ ଖଟା ନାହିଁ। ତାକୁ ଆମେ କଞ୍ଚା ବି ଖାଇପାରିବା। ଏଇ ଆମ୍ବ ବହୁତ ଖାଉ ଆମେ, ମାନେ ବେଶୀ ଖଟା ଆମ୍ବ ମୁଁ ଖାଇପାରେନି, କିନ୍ତୁ ଏଇ ଟାଇପ୍ର ଆମ୍ବ ତାକୁ ପୁରା ପିସ୍ ପିସ୍ କରି କାଟିକି ଲଙ୍କା ଗୁଣ୍ଡ ଆଉ ଲୁଣ, ଆଉ କିଛି ଦରକାର ନାହିଁ, ସେତିକିକୁ ଲଗେଇକି ବଢ଼ିଆ ମଜା। ମାନେ ଆମେ ଯେତେବେଳେ ଗାଁରେ ବେଳେବେଳେ ଛୁଟି ଟାଇମ୍ରେ ଯାଉ। ଟିକେ ରୁହନ୍ତୁ କହୁଛି। ମଉସା, ଆପଣ ଭଲ ଡେଲି ଆମ୍ବ ଖାଉଥିବେ ନା?
ଏଇ।
ଏଇଟା କୋଉ ଆମ୍ବ? ଏଠି ବି ପଡ଼ିଛି ତଳେ, ଏଇଟା ଟିକେ ଫାଟି ଯାଇଛି।
ହଁ, ନାଇଁ, ଏଇଟା ସେ, ହଁ, ଖରାପ ଆମ୍ବଟା। ତାଙ୍କର ନେଇଯାଅ, ତାଙ୍କର ନେଇଯାଅ, ଆଉ ତାଙ୍କ ଭାଇଙ୍କର ବି ନେଇଯିବ। ଆଉ ଏ
ବା, ଏଇଟା ଆମ ପାଇଁ ଝଡ଼ିଛି।
ହଁ, ଆପଣ ନିଅନ୍ତୁ, ଆଉ ଆଉ କଣ?
ଏଇଟା କୋଉ ଆମ୍ବ ମଉସା,
ଏ କହିପାରିବୁନି।
କହିପାରିବେନି?
ସିଏ ଆକ୍ଚୁଆଲି ଏବେ ଏଇଠି ନୂଆ ଆସିଛନ୍ତି। ଏ ଭାଇ ଜାଣିଥିବେ ଏଇଟା କୋଉ ଆମ୍ବ ଭାଇ? ଏଇଟା ଯୋଉଟା ଧରିଛନ୍ତି। ଦଶହରୀ।
ଦଶହରୀଟା ଏମିତିଆ ନାଇଁ ତ?
ନାଇଁ, ଦଶହରୀ ତ ଟିକେ ଲମ୍ବା ଆସିବ।
ଲମ୍ବା ଲମ୍ବା ଟାଇପ୍ର ନା।
ଏଠି ଆମ୍ବ ତୋଳା ହେଉଛି ଫ୍ରେଶ୍ ଫ୍ରେଶ୍।
ତାର ଆଡ୍ରେସଟା ବି କହିଦେଇଥିବ ହେଲା, କୋଉ ଜାଗାରେ ଅଛି। ସେ ତାଙ୍କର।
ଭାଇନା, ଆପଣ ଏଇ ଫାର୍ମରେ କେତେ ଦିନ ହେଲା ଅଛନ୍ତି?
ଆଜ୍ଞା, କେତେ ଦିନ ହେଲାଣି ଫାର୍ମରେ ଅଛନ୍ତି?
କେତେ ଦିନ?
ଫାର୍ମରେ ଆଜ୍ଞା ମାସେ।
ମାସେ?
ମାସେ, ମାନେ ନୂଆ ଲୋକ ଆଉ।
ଏସବୁ ନୂଆ, ମାନେ କୋଭିଡ ପରେ ପରେ ବୋଧେ ସବୁ ଆସିକି ଅଛନ୍ତି। ଖରା ଟିକେ ଟିକେ ପଡୁଛି।
ମଉସାଙ୍କୁ ଟିକେ ଦେଖେଇ ଦିଅ, ତାପରେ ସେପଟେ ଆମ୍ବ ଦେଖିବା, ପଣସ ଦେଖିବା, ତାପରେ ପଳେଇବା, ଖରା ହେଲାଣି।
ଇଏ ଆମ ମଉସା। ମଉସା, ଟିକେ ସମସ୍ତଙ୍କୁ ହାଇ କରିଦିଅନ୍ତୁ।
ହାଇଟେ କରି ହାତ ହଲେଇକି ହେଲା ଆଉ କଣ
କୁହନ୍ତୁ କି ଏଇଠିକି ଆସିକି ଆମ୍ବ ନିଅନ୍ତୁ।
କୁହ।
କହୁନାହାନ୍ତି।
ଏଠି ଆଜ୍ଞା ଆମ୍ବ ନିଅନ୍ତୁ।
ହଁ, ଏଇଠି
ବହୁତ ବଢିଆ ଆମ୍ବ।
ବଢ଼ିଆ ଆମ୍ବ।
ଭଲ ଆମ୍ବ ଆଉ ଗଭର୍ଣ୍ଣମେଣ୍ଟ ରେଟ୍ରେ ମିଳୁଛି, ତ ସମସ୍ତେ ଆସିକି ଏଇଠୁ ବି ଆମ୍ବ ନେଇପାରିବେ ହେଲା।
ହଁ,
ଆଉ ଆମେ ଆଡ୍ରେସଟା ଡିସ୍କ୍ରିପସନ୍ ଲିଙ୍କରେ ଦେଇଦେବୁ, ଅର୍ ଏଲ୍ସ ଆମେ କହିବି ଦେବୁ, ଭିଡ଼ିଓ ଏଣ୍ଡରେ କହିଦେବୁ ଆଉ।
ମୁଁ କହିଦେବି ଆଡ୍ରେସ୍।
ହଁ, ଏଇ ପଣସଟା ଦେଖୁନ।
ହୁଁ, ଆମ୍ବ ଏମିତି ନାଇଁ କି ବେଶୀ ଉପରେ, ହାତ ପାହାନ୍ତାରେ ପାଇଯିବେ। ବଢ଼ିଆ ସିଲେକ୍ଟ କରିକି ବାଛିକି କିଣିକି ନେବେ। କିନ୍ତୁ ଏଇଠି ପ୍ରାଇସ୍ କମ୍, ଗଭର୍ଣ୍ଣମେଣ୍ଟ ପ୍ରାଇସ୍ରେ ନେବେ।
ହଉ, ଏବେ ଯେହେତୁ
ଝିଅକୁ ଥରେ ଆଣିକି ଆସିବା ହେଲା।
ହଁ, ଖରାକୁ ଯାଉନି, ପଳେଇବା।
ଆଉ ଗୋଟେ ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ତ ମାନେ ଆଉ ତୋଳିବା ଦରକାର ନାହିଁ, ଆପଣ ସେଠି ବସିକି ଖାଇଦେବେ।
ଶୋଇବେ, ଶୋଇକି ଖାଇବେ, ବସିକି ବି ନୁହେଁ, ଶୋଇକି ଖାଇବେ।
ଦେଖିଲେ ମାନେ ମାଟିରୁ କେତିକି ଉଚ୍ଚାରେ ହେଇଛି। ଏଇଟା ସବୁ ହାଇବ୍ରିଡ୍ ବୋଧେ ନା? ନହେଲେ ଏତେ ଛୋଟ ଗଛରେ କେମିତି ହବ?
ହଁ, ନାଇଁ, ଗଛ ତ ପୁରୁଣା ଗଛ ଏଗୁଡ଼ା ସବୁ, ଏଗୁଡ଼ା ଭାଙ୍ଗି ଯାଇଛି ବୋଧେ ବାତ୍ୟାରେ, ସେଥିପାଇଁ ଏମିତି ଅଧା ଖଣ୍ଡିଆ ଦେଖାଯାଉଛି। ଗଛ କିନ୍ତୁ ପୁରୁଣା ଗଛ। ଗଛ ଦେଖୁନ କେତେ ମୋଟା ଗଛ, ତା ଗଣ୍ଡିଟା ଛୋଟ।
ହୁଁ, ହଁ,
ହଉ, let's go ଏଥର।
ଦେଖନ୍ତୁ କେତେ ଆମ୍ବ। ମାନେ ମୋ ମନ ଛାଡୁନି, ମତେ ଇଚ୍ଛା ବି ହଉନି ଯିବା ପାଇଁ।
ମାନେ ତମେ ଏବେ ମାନେ you are surrounded by mango only.
ହଁ,
ତମେ ଧରିଛ ମ୍ୟାଙ୍ଗୋ, ପଛ ଗୋଟେ ସେଇଠି ମୁଣ୍ଡ ପାଖରେ ମ୍ୟାଙ୍ଗୋ।
ଆଉ ମୋର ମାନେ ଆମ୍ବ ବହୁତ ହି ପସନ୍ଦ, ମତେ ବହୁତ ଭଲ ଲାଗେ। ତ ଆମ୍ବ ଗଛ ଦେଖିକି ମାନେ କଣ କହନ୍ତି, ମେସମରାଇଜ।
ଆତ୍ମବିଭୋର ହେଇ ପଡ଼ିଲ, ମେସମରାଇଜ। ଓକେ, ଠିକ ଅଛି, ହଉ।
ହଁ, ଚାଲ। ହଁ, ନବା। ତ ଏମିତି ବହୁତ ଦୂର ଦୂର ଯାଏ ମାନେ ବହୁତ ସାରା ମାନେ ଆମ୍ବ ଗଛ ଅଛି, ପଣସ ଗଛ ବି ଗୋଟେ ଗୋଟେ ଅଛି, ଆଉ ବହୁତ ସାରା ଆମ୍ବ ହେଇଛି। ଯେତିକି ଗଛ ଆପଣମାନେ ଦେଖେଇଲି ସେଥିରେ ଯେମିତି ଆମ୍ବ, ପ୍ରାୟ ସବୁ ଗଛରେ ପୁରା ଭରପୁର ଆମ୍ବ। ସବୁ ପାଚିନି, କହୁଛନ୍ତି ରଜ ପାଖାପାଖି ସବୁ ପାଚିଯିବ ବୋଲି। ତ ହୋପଫୁଲି ଆପଣମାନେ ଏନ୍ଜୟ କରୁଥିବେ। ଆମ୍ବ କାହାକୁ ପସନ୍ଦ ନୁହଁ କହିଲେ? ମୁଁ ବ୍ଲଗ୍ କରିବି ବୋଲି ଭାବିନଥିଲି, କିନ୍ତୁ ଏତେ ସାରା ମାନେ ସୁନ୍ଦର ସୁନ୍ଦର ଦେଖିକି ମୁଁ କହିଲି ନା ନା, ଏଇଟା ଭିଡ଼ିଓରେ ନିଶ୍ଚୟ କ୍ୟାପଚର୍ କରିବା, ଆପଣମାନଙ୍କୁ ଦେଖେଇବି। ତ ଆଉ ସବୁ ଗଛ ପାଖକୁ ଯାଇପାରୁନି, ବହୁତ ସାରା ଆମ୍ବ ହେଇଛି।
ସେ ଆମକୁ କହୁଥିଲେ ଆହୁରି ଆମ୍ବ ନିଅ ବୋଲି, କହିଲେ ଆହୁରି ନ ନେଉଛୁ ଗୋଟେ ଯୋଡ଼େ।
ହଁ,
ହଁ, କହିଲି ନାଇଁ,
ଗେଣ୍ଡୁ ଫୁଲ ହେଇଛି।
ଏଠି ଗଛ ଲଗେଇକି
ଦେଖନ୍ତୁ କେଡ଼ିକି ଟିକେ ଗଛ ଆଉ ତାର ଫ୍ରୁଟିଂ ଦେଖନ୍ତୁ। ସେ କଣ ଏମିତି ଅଙ୍ଗୁର ପେନ୍ଥା ଭଳିଆ ହେଇଛି।
ହଁ ବା, ମଣିଷ ନିଷ୍ପତ୍ତି ନେଇଛି।
ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ମାନେ ଏଇ ଗଛଟା ଏଇଠୁ ଭାଙ୍ଗି ଯାଇଛି ହେଲା, କିନ୍ତୁ ତଳେ ଯେତିକି ବି ତା ଡାଳ ହେଇଛି ସେଥିରେ ଆମ୍ବ ଫଳିଛି ଦେଖନ୍ତୁ। ଆଉ ସେ ମାଟିରେ, ଆରେ ଏଇଟା ଝଡ଼ି ଯାଇଛି।
ହଁ, ହଉ, ଝଡ଼ି ଯାଉ।
ଏମିତି ମାନେ ବଗିଚା ଥିବ ଆଉ ତମେ ବୁଲୁଥିବ, ମାନେ ଆଉ କିଛି ଦରକାର ନାହିଁ।
ଏବେ ସରପ୍ରାଇଜ ପ୍ୟାକେଜ ଅଛି, ବୁଲିକି ଦେଖନ୍ତୁ। ଏଇଟା ଆମ
ଇଏ ଆମ୍ବ ନୁହଁ, ଇଏ ଅଙ୍ଗୁର ପେନ୍ଥା।
ହଁ।
ବହୁତ ସାରା ୱାର୍କର୍ସ ଅଛନ୍ତି, କାମ କରୁଛନ୍ତି। ଅବଭିୟସଲି କେୟାର ନ ନେଲେ ଥୋଡ଼ି ନା ଏତେ ଭଲ ଭଲ ଫ୍ରୁଟିଂ ହେଇପାରିବ। ମୁଁ ମୁଁ ଯାହାକୁ ବି ଦେଖୁଛି, ଯେଉଁ ବି ଗଛକୁ ଦେଖୁଛି, ପାଟିରୁ ଗୋଟେ ୱାର୍ଡ଼ ଆସୁଛି, ୱାଓ। ଆମ ଗୁଗୁଲ ଥିଲେ ବି ଏଇଠି କହିଥାନ୍ତା ୱାଓ।
ଚାଲ ଯିବା।
ଦେଖନ୍ତୁ ଫ୍ରେଣ୍ଡ, ସେ ଯେଉଁ ଆମ୍ବଟା ଧରିକି ଯାଉଛନ୍ତି, ଏଇଟା ସେ ଭାଇନା ଆମକୁ ଫ୍ରି ଦେଲେ।
ଦେଲେ ଆଉ ଗୋଟେ ଆମ୍ବ ଆମେ ଆଗରେ କିଣିକି ନେଇକି ଯିବୁ କହିଛୁ ତାଙ୍କୁ।
ତ ଫ୍ରି ପାଇଲେ ବହୁତ ଖୁସି ଲାଗେ।
ପୁଣି ଏଭଳିଆ ଭଲ।
ହଉ, ତ ଏଇଟା ଥିଲା ଭୁବନେଶ୍ୱରର ଏକାମ୍ର ଫାର୍ମ, ଏକାମ୍ର କାନନ ଫାର୍ମ। ନିଶ୍ଚିନ୍ତ ଆସିବେ। ଆଉ ଆର ଲୋକେସନ୍ ହେଉଛି, ଆପଣ ସିଆର୍ପିରୁ ଯେତେବେଳେ ଏକାମ୍ର କାନନ ପାର୍କକୁ ଆସୁଛନ୍ତି, ସେଇ ରୋଡ଼ରେ ହିଁ ଏଇଟା ପଡ଼ିବ। ସିଆର୍ପିରୁ ଏକାମ୍ର କାନନ ପାର୍କ ରୋଡ଼ରେ ମଝିଆମଝି ଜାଗାରେ ପଡ଼ିବ। ଆଉ ଗେଟ୍ ଆଗରେ ବଡ଼ ବଡ଼ ଅକ୍ଷରରେ ଲେଖା ବି ହେଇଛି ଏକାମ୍ର କାନନ ଫାର୍ମ ବୋଲି। ତ ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଆମ୍ବ କିଣିକି ନିଅନ୍ତୁ।
ଆସ ଆସ।
ତ ଏଇ ଗୋଟେ ଆମ୍ବ ଆମେ ଏବେ ଏଠୁ ଛିଡ଼େଇକି ନେବୁ। ଏଇଟା ସୁନ୍ଦରୀ ଆମ୍ବ। ଆଉ ବାକି ସେଠି ସବୁ ଆମ୍ବ ଅଛି, ସେଇଠୁ ବାଛିକି ନେଇଯିବୁ। ଆପଣ ଆସନ୍ତୁ, ଦେବେ ଜଲ୍ଦି। ନାଇଁ, ମଉସାଙ୍କୁ କହୁଥିଲି। ତ ହଁ, ଗୋଟେ କଥା କହୁଥିଲି ଫ୍ରେଣ୍ଡସ୍, ମାନେ ଏବେ ଏବେ କୋଭିଡ଼ ଏଠି ମାନେ ଟିକେ ଭଲ କଣ୍ଡିସନକୁ ଆସିଛି। କୋଭିଡ଼ ଏବେ ନାହିଁ, ଅଲମୋଷ୍ଟ ନାହିଁ। ତ ମାସ୍କ ପ୍ରାୟ ଏତେ କେହି ପିନ୍ଧୁନାହାନ୍ତି। କିନ୍ତୁ ଆଉ ଗୋଟେ କଥା, ଯେତେବେଳେ ମୁଁ ଯେଉଁ ଟାଇମ୍ରେ କୋଭିଡ଼ ହେଇଥିଲା, ମାନେ କୋଭିଡ଼ ଓଡ଼ିଶାରେ ବହୁତ ଥିଲା, ସେ ଯେଉଁ ଭ୍ୟାକ୍ସିନେସନ୍ ସମୟରେ ଫାଷ୍ଟ ଭ୍ୟାକ୍ସିନ୍ ଯେତେବେଳେ ମୁଁ ନେବାକୁ ଆସିଥିଲି, ହସ୍ପିଟାଲ ଯାଇକି ଭ୍ୟାକ୍ସିନ୍ ନେଲି। ତାପରେ ମାନେ ଘରୁ ତ ବିଲକୁଲ ବାହାରିବା ଆଲାଉଡ଼ ନଥିଲା, ବାହାରୁ ବି ନଥିଲି, ଛୋଟ ଛୁଆ, ଆଉ ଗ୍ୟାଦରିଂକୁ ଯିବା ମନା, କେଉଁ ବି ସପ୍ ଫପ୍ କୁଆଡ଼େ ବି ଯାଉନଥିଲି। ତ ସେତେବେଳେ ଭ୍ୟାକ୍ସିନ୍ ପାଇଁ ଖାଲି ବାହାରକୁ ବାହାରିଥିଲି। ତ ଭ୍ୟାକ୍ସିନ୍ ନେଲି। ତାପରେ ସେ କହିଲେ କି କୁଆଡ଼େ ତ ଆସୁନ, ଚାଲ କେଉଁଠି ଟିକେ ବୁଲି ଆସିବ। ମୁଁ କହିଲି ନା ନା, ଡର ଲାଗୁଛି, କୋଭିଡ଼ ଏତେ ଜୋର ହେଉଛି ନା, ତ ଡର ଲାଗୁଛି, ଆଉ କୁଆଡ଼େ ଯିବାନି। ସେ କହିଲେ ଆରେ ଆମେ କ୍ରାଉଡ଼ ଏରିଆକୁ ଯିବାନି, କିନ୍ତୁ ଏଇଠି ଘାଟିକିଆ ପାଖରେ ଗୋଟେ ଫାର୍ମ ଅଛି। ସେ ମୋତେ ଆଗରୁ ବି ସେ ଫାର୍ମ କଥା ବହୁତ ଥର କୁହନ୍ତି କି ସେ ଫାର୍ମଟା ବୁଲିବାକୁ ଯିବ, ସେଠି ସପୁରୀ, ପଣସ, ଆମ୍ବ ଆଉ ଯାଉଛି ସପେଟା ବହୁତ ସାରା ହେଇଛି, ବେସିକାଲି ଆମ୍ବ ବେଶୀ ହେଇଛି, ଦେଖିବ ଖୁସି ଲାଗିବ। ତ ସେଦିନ ମୋତେ କହିଲେ କି ଚାଲ ଯିବ ଘାଟିକିଆରେ ସେଇ ଯେଉଁ ଫାର୍ମଟା ଦେଖିବ, ସେଠି ଲୋକ ନାହାନ୍ତି, ଖାଲି ଗୋଟେ ଦୁଇଟା ୱାର୍କର କାମ କରୁଥିବେ, ଚାଲ ସେଇଟା ବୁଲିକି ଆସିବା। ତ ସେଇଠି ଯାଇଥିଲୁ, ସେଠି ବି ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ସେଠି ତ ମାନେ ଏଠି ଆମ୍ବ ପ୍ରାୟ କଞ୍ଚା ଅବସ୍ଥାରେ ଅଛି, ସେଠି ଟିକେ ପାଚିକି ତଳେ ବି ଝଡ଼ିକି ବହୁତ ସାରା ପଡ଼ିଥିଲା। ତ ମୁଁ ଆମ ଘରକୁ ସବୁ ଭିଡ଼ିଓ କଲ୍ କରି ଦେଖେଇଥିଲି, ଦେଖ ଆମ୍ବ ବଗିଚା, ମାନେ ସମସ୍ତେ ଦେଖିକି ବହୁତ ଖୁସି ବି ହେଇଥିଲେ, ଯାହା ହଉ କେତେ ଆମ୍ବ ଆଉ କେତେ ପାଖରେ ପାଖରେ ହେଇଛି, ବଡ଼ ବଡ଼ ଆମ୍ବ, ବହୁତ ଖୁସି ଲାଗିଥିଲା। କିନ୍ତୁ ସେତେବେଳକୁ ମୁଁ ଭିଡ଼ିଓ ମାନେ ବ୍ଲଗିଂ କିଛି ଷ୍ଟାର୍ଟ କରିନଥିଲି, ନହେଲେ ନିହାତି ଦେଖେଇଥାନ୍ତି। ତ ନିଶ୍ଚିତ ଆଉ କେବେ ଗଲେ ମୁଁ ସେଇଟା ଦେଖେଇବି। ଆଜି ଏଇଟା ଆପଣମାନଙ୍କ ସହ ସେୟାର କଲି। କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଜଣେଇବେ, ହେଲା। ଆଉ ତ ଆମେ ଏବେ ଆମ୍ବ ଏଠୁ କିଣିକି ବାହାରି ଯିବୁ ଘରକୁ, ଝିଅ ବି ୱେଟ୍ କରିଥିବ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଚାଲନ୍ତୁ ଆପଣଙ୍କୁ ଦେଖେଇବି ମୁଁ କେଉଁ କେଉଁ ଆମ୍ବ ନେଉଛି, ହେଲା। ଚାଲ। ଏଇଟା କୋଉ ଫୁଲ ମୁଁ ଜାଣିନି, ବାକି ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଚାଲ, ତମେ କିଣୁନ, ସେ ପୁରା ବ୍ୟସ୍ତ, ପେସେନ୍ସ ନାହିଁ। ନା ନା, ମୁଁ ଆମ୍ବ କିଣିକି ନେଇଛି। ହଁ, କ୍ୟାମେରାରେ ମୁଁ ସବୁ ଗଛ ସବୁ ଆମ୍ବ ନେଇଗଲି। ଚମ୍ପା ଫୁଲ ହେଇଛି।
ସଜନା ଶାଗ ମିଳିବ? ଏଇଟା ଗୋଟେ ସପେଟା ଗଛ, ଜୁମ୍ କରି ଦେଖାଉଛି। ଏଇଟା ସପେଟା ହେଇନି ନା, ହେଇଛି ହେଇଛି ହେଇଛି, ବାକି ଆପଣମାନଙ୍କୁ ଦେଖାଯାଉନଥିବ। ଦେଖିପାରୁଥିବେ ନା, ସପେଟା ହେଇଛି। ବଢ଼ିଆ, ଏମିତି ଗଛ ବୃଛ ଥିବ ପୁରା, ମାନେ ଗ୍ରିନେରୀ ଗ୍ରିନେରୀ, ବଢ଼ିଆ ଲାଗିବ।
ମୁଁ ଚଷମା ପିନ୍ଧ ଭାଇ, ମୁଁ ଟିକେ।
ଗଛ କେବେ ମିଳିବ? କେବେ ଆସିଲେ କଣ ହବ?
ଗଛ କଥା କାଟି ପକେଇଲେନି।
ମିଠା ଅଛି।
ତମେ ଇଏ ଆମ୍ବ ହେଲା।
ପାଇଟା ବଢ଼ିଆ।
ହୁଁ।
ଏ ବି ଯୋଉ
ଏଇଟା କୋଉ ଆମ୍ବ? ପାଇରି।
ପାଇ।
ମିଠା ବହୁତ। ଏଇଟା ସବୁ ତୋଳା ହେଇଛି ଏବେ।
ସବୁ ରଖିଛନ୍ତି, ନିଜେ ଖାଇଦେବେ।
ନା, ହଁ, ଏଇଟା
ମିଠା।
ତାଠୁ କମ୍, ତାଠୁ କମ୍।
ହୁଁ, ତଥାପି ବହୁତ ମିଠା ଅଛି।
ବହୁତ ମିଠା ଏ ଆମ୍ବ।
ଧନ୍ୟବାଦ।
ଲୁଚେଇକି କିଛି ନାହିଁ କି ମାଡ଼ ନାହିଁ, ଗୋଟେ ଖରାପ।
ମୁଁ ସେ ଏଇଟା କୋଉ ଆମ୍ବ?
ଗୋଲାପ ଖାସ।
ଗୋଲାପ ଖାସ।
ସେଇ ଯୋଉ ଏଇଟା ଦିଅନ୍ତୁ ପାଇରି।
ଏତେ ସାରା ଆମ୍ବର ନାମ ଜାଣିନଥିଲି। ବାଇଗଣ ପଲେଇ, ସୁନ୍ଦରୀ, ଲେଙ୍ଗେଡ଼ା ଆମ୍ବ, ଦଶେରୀ, ଆଖୁରସ ଆଉ ଗୋଟେ ଆଲଫାନ୍ସୋ, ଏତିକି ଜାଣିଥିଲି। ଆଉ ଦେଶୀ ଆମ୍ବ ଏସବୁ ନୂଆ ନୂଆ। ଗୋଲାପ ଖାସ ଆଉ ଗୋଟେ ପାଇରି, ଦୁଇଟାକ ଆମ୍ବ ଆମେ ଟେଷ୍ଟ କଲୁ।
ଆଉ ସେ ଯୋଉ ଗଛରେ ଯୋଉ ଆମ୍ବ ଅଛି, ସେଟା ପାଚିଲା।
ମାନେ ଇଏ କଞ୍ଚା ପାଚିବ ସାବିତ୍ରୀ ବେଳକୁ।
ହଁ।
ଏ ଆମ୍ବ କିଲୋ କେତେ? ସେଇଟା 200। ସେଇଟା କୋଉ ଆମ୍ବ? ବମ୍ବେ ଗିନି। ଆଉ ଏଇ ଯୋଉ ଗୋଲାପ ଖାସ, ଇଏ କେତେ ଟଙ୍କା? ଖାଅ ଖାଅ, ସେ ଡାକିଲେଣି, ଚାଲ ଆସ ଆମ୍ବ ଖାଅ। ହଁ, ଯାଉଛି। ଓକେ, ଚାଲ ଯିବା, ଆମ୍ବ ଖାଇବା, ଘରକୁ ବାହାରିବା।
ବାବୁ ତମର କହୁଥିଲେ ଏଇନୁ କଞ୍ଚା ପୁରା।
ସେ ଟାଣ ଲାଗୁଛି କିନ୍ତୁ ପାଚିଛି।
ତାର କଞ୍ଚା ଯିଏ ନବ କଞ୍ଚା, ତାର ପାଚିଲାଟା ଲୋକ ନେବା ପାଇଁ ଆଗ୍ରହ।
ଏଇଟା କୋଉ ଆମ୍ବ?
ବମ୍ବେ ଗିନି।
ହଉ। ବହୁତ ମିଠା।
ହେମସାଗର ଦେଖିଲେ, ପାଇରି ଦେଖିଲେ, ଆକୁ ନେବେ ଦେଖିଲେ, ବମ୍ବେ ଗିନି ନେବେ ଦେଖିଲେ, ବୁଝିଲା?
ଯୋଉଟା ପୁରା ହଳଦିଆ ଚୋପା, ସେଇଟା ଦଉନ।
ତମେ ରହୁନ।
ହଉ, ଆମକୁ କିନ୍ତୁ ଭାଇ ଏଇ ଗଛରୁ ଦବ ଦୁଇଟା ଆମ୍ବ, କହିଥିଲା ଆମକୁ, ହେଲା।
ଯାହା ହବ କିଲେ ନିଅନ୍ତୁ, କିଲେ ନିଅନ୍ତୁ, ସେତିକି ତ କହିଛି ଆଉ।
ଫ୍ରେଣ୍ଡସ୍ ମାନେ, ଆମ୍ବ କିଣା ସରିଲା, ଏବେ ଆମେ ଘରକୁ ଫେରୁଛୁ।
ବାଏ।
କେମିତି ଲାଗିଲା ଭିଡ଼ିଓ ନିଶ୍ଚିତ ଜଣେଇବେ। ମୁଁ ଜାଣିନି ପବନରେ କେତେ ଜୋର ଶୁଭା ହେଉଥିବ ମୋ ସାଉଣ୍ଡ, କିନ୍ତୁ ହଁ, କେମିତି ଲାଗିଲା ଭିଡ଼ିଓ ନିଶ୍ଚିତ ଜଣେଇବେ। ଆଉ ପୁଣି ନେକ୍ସଟ ଭିଡ଼ିଓ ଭାବୁଛି ଜଲ୍ଦି ଅପଲୋଡ଼ କରିବି, ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye, take care, Jay Jagannath.